କାରଣ ହେଉଛି ଯେ ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇ ଯୋଡ଼େ ମୁଖ୍ୟ ପ୍ରସଙ୍ଗ ଥିଲା। ବ୍ଲକରେ ଘଟଣା ଘଟିଥିଲା,
କ'ଣ ଘଟଣା ହେଇଥିଲା?
ସେ ବିଷୟରେ ତ ଅଲରେଡ଼ି ସମସ୍ତେ ଅବଗତ, ଆପଣମାନେ ମଧ୍ୟ ଅବଗତ।
ଆଜି ଯେଉଁ ପ୍ରତିବାଦରେ ବସିଛନ୍ତି, ପେନ୍ ଡାଉନ୍ କରିଥିଲେ ବ୍ଲକ କର୍ମଚାରୀମାନେ, ତ ତାଙ୍କ ସହିତ ମୁଁ ବୁଝାମଣା କରି ଆଲୋଚନା କଲି। ସେଥିରେ ଆମର ଯେଉଁ ଏଫଆଇଆର୍ ଲଞ୍ଚ କରାଯାଇଛି, ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ସଚେତନ ଅଛି, ପୋଲିସ ବି ତାର ଆକ୍ସନ୍ ପାଇଁ ତାର ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିରେ କ'ଣ ଯାହା ଜଣାପଡ଼ୁଛି ଯେ କି କିଛି ବାହାର ଲୋକ କିଛି ଖରାପ ବ୍ୟବହାର କରିଛନ୍ତି ଆମର ଷ୍ଟାଫଙ୍କ ସହିତ, ଗୋଟେ ଜୁନିୟର ଇଞ୍ଜିନିୟର ସହିତ। ତେଣୁ ସବୁ ସେଇ ବେସିସ୍ରେ ସେ ତାର ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ଏଫଆଇଆର୍ ଲଞ୍ଚ କଲା ପରେ ତାରି ଉପରେ ପ୍ରତିବାଦରେ ବନ୍ଦ କରିଛନ୍ତି।